କେମିତି ଅଛନ୍ତି ଆପଣ? So finally I am back. ତ କିଛି ଅସୁବିଧା ଥିଲା, ସେଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ତ ଏବେ ସବୁ ଅସୁବିଧା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ଏବେ କମ୍ଫର୍ଟେବଲି ଖାଲି ଭିଡ଼ିଓ ବନେଇବାର ଅଛି। ସୋ ଆଜିର ଟପିକ୍ କିଛି ଡିଫରେଣ୍ଟ ଅଛି, ଆଗକୁ ଦେଖିବା।
ଇରେ ଭାଇ, ତାର ଗୋଟେ ନାହିଁ, ଦିଟା ନାହିଁ, ତିନିଟା ନାହିଁ, ପାଞ୍ଚ ପାଞ୍ଚଟା ବୟଫ୍ରେଣ୍ଡ। ପୁଣି ଡାଉଟ୍ ଲାଗୁଛି ଆଉ କୁଆଡେ ଥିବେ।
ବେ, ଏମିତି କଣ କହୁଛୁ ବେ? ସେ ତତେ ଲଭ୍ କରେ।
ଏଟା ଶଳା କୋଉ ଲଭ୍ ବେ?
କର୍ମ ଏମିତି କର ଯେମିତି ଦୁନିଆ କହିବ, "ଗୁଡ୍ ଜବ୍ ବେଟା, ଗୁଡ୍ ଜବ୍।" ଆଉ ପ୍ରେମ ଏମିତି କର ଯେମିତି ଦୁନିଆ କହିବ,
ଓ ମା ଗୋ ଟୁରୁଲା।
ୟାର, କୋଉ ଘର ଛୁଆ କ'ଣ ହଉଛ ରେ ବର୍ବାଦ ବ୍ୟାନ୍। ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ତମେ ମାନେ କନଫ୍ୟୁଜ୍ ହେଇଯାଇଥିବ ସିଓର। ହେଲେ ମୁଁ କ'ଣ କରିବି, ଏ ଦୁନିଆ ପାଗଳ ହେଇଗଲାଣି 2005 ମସିହାରୁ। ଏଠି କେବଳ ବାବା ମାନେ ଠିକ୍ ଅଛି, ଆଉ ସବୁ ପାଗଳ ୟାର ଏଠି।
50 रुपया कट ओवर एक्टिंग के वजह।
ଆଜି ଆମେ କଥା ହେବା ସେମିତି ଏକ ଅଜୀବ ଫ୍ୟାବୁଲାସ୍ ଦୁନିଆ ବିଷୟରେ, ଯୋଉଠି ବର୍ଷା କମ୍ ଆଉ ଛତା ବେଶୀ, ଯୋଉଠି ବୟସର ସୀମା ନାହିଁ ହେଲେ ସୀମାର ବୟସ ଅଛି, ଯୋଉଠି ବୟସ ଅଧିକା ଆଉ ଯବାନୀ ବି ଅଧିକା। ଜାଣିଛି ତୁମେମାନେ ସବୁ ନେଗେଟିଭ ଜିନିଷ ଭାବି ସାରିବଣି କିଛି। ଭେଞ୍ଚ, ତମମାନଙ୍କର ଏଇ ଅଖାଡ଼ୁଆ ଚିନ୍ତାଧାରା ପାଇଁ ମଣିଷ ସମାଜ ବଳଦ ପାଲଟି ଗଲାଣି। ମୁହଁରେ ଗୋଟେ ଗୋଟେ ତୁଣ୍ଡି ବାନ୍ଧିକି ବୁଲିଲେଣି। ଅପେକ୍ଷା କର, ଆଉ କିଛି ଦିନ ପରେ ଘାସ ଚରିବେ ବେଞ୍ଚ। ୟାର ଲଜିକ୍ ଟିକେ ବାହାର କର, ସବୁ କଥାରେ ମଜା। ଆଗକୁ ଯିବା। ଯୋଉଠି ବୟସର ସୀମା ନାହିଁ ଆଉ ସୀମାର ବୟସ ଅଛି, ରିଏଲି ସେ ଦୁନିଆଟା ବହୁତ ୟୁନିକ୍, ବହୁତ ଆକର୍ଷକ ଆଉ ବହୁତ ଖତରନାକ ବି।
भाई, क्या करना चाहिए जब किसी का प्यार छोड़ जाए?
यही दुआ करनी चाहिए कि वो वापस आ जाए।
और अगर वो ना आए?
तो मौत आ जाए, लेकिन तू
ହେଲେ ଆମ ଜେନେରେସନ୍ ତ ସବୁ ଗୋଟେ ଗୋଟେ ଆଇରନ୍ ମ୍ୟାନ୍, ହଲ୍କ, ଜନ୍ ସିନା ନା, ସେମାନେ ଏସବୁ ମାନୁନାହାନ୍ତି କିଛି। ଖାସ କରି 16-17 ବର୍ଷ ଏଜ୍ରୁ ନେଇକି 25-30 ଏଜ୍ ଯାଏ ଆଜିକାଲି ସମସ୍ତେ ସେଇ ଦୁନିଆରେ ବିଜି। ଆଉ ସେ ଦୁନିଆଟା ହେଉଛି ଟୁରୁ ଲଭ୍, ଯୋଉଟା ଏବେ ଟ୍ରେଣ୍ଡିଂରେ ଚାଲିଛି। ୟାର ବେଞ୍ଚ, ଦୁନିଆରେ ବହୁତ ଭେରାଇଟିର ଲଭ୍ ଦେଖିବାକୁ ମିଳିବ ତମକୁ, ହେଲେ ଇଏ ସବୁଠୁ ନିଆରା, କାହିଁକି ନା ଇଏ ଇଣ୍ଟରନେଟ୍ ଦ୍ୱାରା ମନିଟରିଂ କରାଯାଏ।
प्यार किया तो डरना क्या, जब प्यार किया तो डरना क्या।
କନଜ୍ୟୁମର ବାଲାଙ୍କୁ ଭାରି ମଜା ଲାଗୁଥିବ ନାଇଁ? ବେଞ୍ଚ, ହ୍ୟୁମାନ ସାଗର ଠିକ୍ ତମ ପାଇଁ। ୱେଟ୍ କର। ଏବେ ଯିବା ଆମେ ଟୁରୁ ଲଭ୍ର ଫାଷ୍ଟ ସିଜନକୁ ଆଉ ଦର୍ଶନ କରିବା କିଛି ଅମୂଲ୍ୟ ଜନ୍ତୁ।
तेरे अलावा कोई भी ख्वाहिश नहीं है बाकी दिल में। सब मुझको देखे, मैंने देखा तुझको, बस है सब धुंधला।
आँख उनकी लड़ी यूं मेरी आँख से आँख उनकी।
अबे साले, तभी मेरा मत माफ करना, गुस्से में इधर उधर निकल जाता हूँ।
ୟାର, ଦେଖିଲ ଅମୂଲ୍ୟ ଜନ୍ତୁ, କ'ଣ ବୁଝିଲ ୟାର? ବେଞ୍ଚ ମାନେ ପୁରା ପିଇ ଯାଉଛନ୍ତି ଢକ୍ ଢକ୍ କରିକି ଟୁରୁ ଲଭ୍। ଇଏ ହେଉଛି ଟ୍ରେନ୍ ଭିତରେ ଟୁରୁ ଲଭ୍ର ଓପନିଂ ସେରିମନି। ଲଣ୍ଡା ଲଣ୍ଡି ଏବେଠୁ ପାଗଳ ହେଇଗଲାଣି, ଆଉ କିଛି ସମୟ ପରେ ଏଠି ଆସିକି 3 ରିଲିଜ୍ ହେଇଯିବ ପାଇଁ। ଏ ଟପିକ୍ ବିଷୟରେ କଥା ହେଇ ମୋତେ ବହୁତ ଥଣ୍ଡା ଲାଗିଲା, ସେଥିପାଇଁ ଏଟାକୁ ମୁଁ ଚେଞ୍ଜ କଲି। ତମେ ମାନେ ବି ୟୁଜ୍ କର। ଆଉ ନାସା ବ୍ରେଜରିଂ ସ୍ପିଡ଼ଠୁ ବି ଅଧିକ ସ୍ପିଡ଼ରେ ଫେସବୁକ୍, ଇନଷ୍ଟାଗ୍ରାମ କଣ୍ଟାକ୍ଟ ନମ୍ବର ଦିଆ ନିଆ ହେଇଯିବେ ଏମାନେ। ଡିଜେଠୁ ବି ଅଧିକ ସ୍ପିଡ଼ରେ ସାଉଣ୍ଡ ଆସିବ ଛାତି ଭିତରୁ, ମଝିରେ ମଝିରେ ବାର୍ ଲାଇଟ୍ ବି ଦୁକ୍ ଦୁକ୍ ହେଇଯାଇପାରେ। ଆଉ ଟ୍ରେନ୍ ଯାଇ ଷ୍ଟେସନରେ ପହଞ୍ଚିଲା ବେଳକୁ ବେଞ୍ଚ ଟିଟିଆଇ ବି ଏମାନଙ୍କୁ ରୋଜ ପରି ଦେଖାଯାଉଥିବ। ଆଉ ଘରେ ପହଞ୍ଚିଲା ବେଳକୁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲାଗିଯାଇଥିବ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ।
ଆଉ ତାପରେ ସ୍କୁଲ, କଲେଜ, ଟ୍ୟୁସନ ଏମାନଙ୍କୁ ସବୁ କରୋନା ହେଇଯିବ ଆଉ ଏମାନେ କ୍ୱାରେଣ୍ଟାଇନରେ ପଳେଇବେ। ଟୁରୁ ଲଭ୍ ବ୍ୟାଞ୍ଚ। ତାପରେ ଆଉ କିଛି ଦିନ ପରେ ଷ୍ଟାର୍ଟ ହେଇଯିବ ଆକ୍ସନ୍ ସିନ୍, ଯୋଉଠି ଲଣ୍ଡା ଅଗସ୍ତ୍ୟା ଆଉ ଲଣ୍ଡି ମଣିକର୍ଣ୍ଣିକା। 1ରୁ 100 ଯାଏ ଯାହାକୁ କାଉଣ୍ଟ କରି ନ ଆସୁଥିବ, ସିଏ ବି ସେଠି 1355 ଶପଥ ନେଇଯିବ। ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ମରିଯିବି, ତମ ବିନା ମୋ କାହାଣୀ ଅଧା, ଛାତିରେ ଲେଖିଛି ତୋରି ନା।
कितनी दर्द भरी है तेरी मेरी प्रेम कहानी, सात समुंदर जितना अपनी आंखों में है पानी।
ଏତେ ସବୁ ଶପଥ ବେଞ୍ଚ, ତମେ ମାନେ କାଉଣ୍ଟ କଲେ ଗୋଟେ ବୁକ୍ ଷ୍ଟୋର ହେଇଯିବ ତମର ଗାନ୍ଧୀ ମାର୍କେଟରେ।
କି କଥା ଏଗୁଡାକ!
ତୁ ମୋ ଆଖି।
ଇଏ ହେଉଛି ଟୁରୁ ଲଭ୍ର ସେକେଣ୍ଡ ସିଜନ୍, ଯୋଉଠି ତୁମକୁ ହେଟ୍ ଷ୍ଟୋରି 2 ଆଉ ଅପ୍ସରା 2 ଭଳି ସୁପର ହିଟ୍ ଫିଲ୍ମର ସିନ୍ ଦେଖିବାକୁ ମିଳିବ। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ପାର୍କ ଦେଖିକି ସବୁଜ ସୁନ୍ଦର ଗଛ ମୂଳେ ଖେଳ ଷ୍ଟାର୍ଟ ହେଇଯିବ, ଆଉ ଯୋଉଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଭୁଥିବ।
मेरे बाबा ने थाना थाया।
ଆଉ କିଛି ଦିନ ପରେ ଦୁନିଆ ଡିଭିଜନ ହେଇଯିବ ରେ ଭାଇ। ଗୋଟେ ପଟେ ଟୁରୁ ଲଭ୍ର ଦୁନିଆ, ଆଉ ଗୋଟେ ପଟେ ଆମ ଆର୍ଥ। ୟାର, କେମିତି ଏମାନେ ନିଜକୁ ଆଡଭେଞ୍ଚର ବନେଇକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଦେଖ ୟାର, କିଛି ଶିଖ ୟାର ଏମାନଙ୍କ ପାଖରୁ। ୟାର, ଯୋଉ ଟୁରୁ ଲଭର ମାନେ ଅଛ, ଏବେଠୁ ଗୋଟେ ଗୋଟେ I card ବନେଇ ଦିଅ ଯାଇକି ଆରଟିଓ ଅଫିସରେ, ନହେଲେ ଭବିଷ୍ୟତରେ ପାର୍କରେ ଏଣ୍ଟ୍ରି ମିଳିବନି ତମମାନଙ୍କୁ। କାହିଁକିନା ତମେ ମାନେ ଭଲସେ ଜାଣିଛ ଆମ ବଜରଙ୍ଗୀ ଦଳ ୟୁନିଟକୁ। ଆମର କ'ଣ ଅଛି ୟାର, ଆମେ ତ ଭାଇ ଫୁଲ୍, ମାନେ ବହୁତ ଫୁଲ୍ ସିଙ୍ଗଲ ବାଲା। ଦିନକୁ ଫେସବୁକରେ 50ଟା ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବୁ ଆଉ ଅପେକ୍ଷା କରିଥିବୁ ଆକ୍ସେପ୍ଟକୁ, ଆଉ ରିକ୍ୱେଷ୍ଟ ଆକ୍ସେପ୍ଟ ହଉ ହଉ ଫଟାକ ସେ message, "Hello, hi, how are you?" Block bench. ଶଳା, ଆମେ ହିଁ କେତେଟା ଦୁନିଆରେ ବ୍ରାଉନ୍ ବୁଲ୍ ଅଛୁ ରେ ଭାଇ। ଆଉ ଟୁରୁ ଲଭ୍ର ଫାଇନାଲ ସିଜନରେ ଦିନେ ସକାଳୁ ଉଠୁ ଉଠୁ ହ୍ୱାଟ୍ସଆପ୍ରେ 77ଟା ମେସେଜ ଆସିଥିବ। ଆଉ ପଢ଼ିଲା ବେଳକୁ ସେଥିରେ ଆରମ୍ଭ ହେବ ହାମାରି ଅଧୁରୀ କାହାଣୀ। ସେଥିରେ ଲଣ୍ଡା ଲଣ୍ଡି ନୁହଁ, ମୋବାଇଲ ହିଁ କାନ୍ଦୁଥିବ। ଆଉ ସେ ମେସେଜ ପଢ଼ିଲା ବେଳକୁ ସେଥିରେ ଲେଖା ହେଇଥିବ, ମୋର ଏକ୍ଜାମ୍ ଟେନସନ୍, ମୋର ଫ୍ୟାମିଲି ଟେନସନ୍, ମୋର 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତି। 6 ମାସରେ ତମ ରେଷ୍ଟରୁମ୍ରୁ ହ୍ୟାଣ୍ଡ ୱାଶ୍ ସରିନଥିବ, ହେଲେ ଟୁରୁ ଲଭ୍ ସରିଯାଇଥିବ ବେଞ୍ଚ। ଆଉ 7 ମାସ ବେଳକୁ ହ୍ୱାଟ୍ସଆପ୍ରେ କେବଳ ଓନ୍ଲି ହ୍ୟୁମାନ୍ ସାଗର।
ମୋର ତ କେହି ନାହିଁ, ମୁଁ ବେସାହାରା, ଆରେ ମଦରେ ମଦରେ ତୁ ସାହାରା।
ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଖୋଜୁଛୁ ଆଉ ସେ ହଜିଲା ଦିନ।
କନଜ୍ୟୁମର ବାଲାଙ୍କୁ ମଜା ଲାଗୁଥିବ ନାଇଁ? ବେଞ୍ଚ ହ୍ୟୁମାନ ସାଗର ଠିକ୍ ତମ ପାଇଁ, ଅପେକ୍ଷା କର ୟାର। ଏ ଟୁରୁ ଲଭ୍ ଟୁ ବେଟର ତମେ କାହା ଗୁହାଳେ ଯାଇକି ଗାଈ ହେଇକିରି ଗୋଟେ ବର୍ଷ ରହିଯିବ, ସେଠି ତମେ କୁଣ୍ଡା ଚୋକଡ଼ ଖାଇକି ତମ ଫିଗର ବାହାରିଯିବ। ହେଲେ କିଏ ବୁଝିବ ଏତେ ସବୁ? ଏକ୍ଜାମରେ ଫେଲ୍, ସାନ ଭାଇ ବୁକ୍ ବିକିକି ସୋନପାମ୍ପୁଡ଼ି ଖାଇବ। ସରି ୟାର, ଏତେ ସବୁ ଯାହା କହିଗଲି ତମକୁ ଯଦି ହର୍ଟ ଲାଗିଲା, ତାହେଲେ ବେଞ୍ଚ ତମେ ସବୁ ଟୁରୁ ଲଭ୍ ବାଲା। ଆଉ ଯିଏ ଠିକ୍ ସେ ବୁଝିପାରିଲା ଏ କଣ୍ଟେଣ୍ଟକୁ ମୋର, ସିଏ ହେଉଛି ମୋ ପରି ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟ ବାଲା। ହେଲେ ଏ ବେଞ୍ଚ ଦୁନିଆ ସୁଧୁରିବନି କେବେ। ଫିଲିଙ୍ଗସ୍ କେବଳ ଗୋଟେ ଇଂଲିଶ ୱାର୍ଡ, ଆ ଛଡ଼ା ଆଉ କିଛି ନୁହଁ। ସବୁ ଏଠି ଓନ୍ଲି ଟାଇମ୍ ପାସ୍। ବୁଝିଲେ ବୁଝିଲେ, ନହେଲେ
ବାଳ ନା ବାଳ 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 ବାଳ।
प्यार किया तो डरना क्या, जब प्यार किया तो डरना क्या, प्यार।
ଟୁରୁ କରିବ ତ ୟାଙ୍କୁ କର, ଧୋକା ମିଳିବନି, ନହେଲେ ହ୍ୟୁମାନ ସାଗର ଠିକ୍ ତମ ପାଇଁ। ଭାଇ ମାନେ, ମୋତେ ଯାହା ଲାଗୁଛି ଟୁର୍ ଲଭ୍ଟା ଭାରି ଖରାପ, I mean very very bad. ଆଉ ଆକୁ ଯିଏ କରିବ ସେ ଶଳାଟା ମଶା କାମୁଡ଼ାରେ ହିଁ ମରିବ, କାହିଁକିନା ବଣ ଜଙ୍ଗଲରେ ବୁଲିବାକୁ ପଡ଼ିବ, ଆଉ ବଣ ଜଙ୍ଗଲରେ ବୁଲିବେ ମଶା ତ କାମୁଡ଼ିବେ sure. So friend, all is well, all is well, all is well. So video ଆଜି ପାଇଁ ଏତିକି। ଯଦି ଟୁରୁ ଲଭ୍ ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଆଉ ଯଦି ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟ ତାହେଲେ ଭିଡ଼ିଓକୁ କମେଣ୍ଟ କରିବ, ଆଉ ଯଦି ତୁମେ ମାନେ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ, ତାହେଲେ ତୁମେ ମାନେ ଶଳା ଗୋଟେ ଗୋଟେ ଅରୁଆ ଚାଉଳ ଦୁବ। ସୋ ଲାଷ୍ଟ ୱାର୍ଡ଼ଟା ମଜାକରେ କରୁଥିଲି। ସୋ ଭିଡ଼ିଓ କେମିତି ଲାଗିଲା ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇ ଦିଅ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଜି ପାଇଁ ଏତିକି। ମୁଁ ଦୀପୁ, ଆପଣ ଦେଖୁଛନ୍ତି D Universe Roast. Try to understand. Bye.